ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖନ୍ତୁ କି ଆଧାର କାର୍ଡ଼ର ବର୍ତ୍ତମାନ ଏକ ନୂଆ ନିୟମ ସାମ୍ନାକୁ ଆସିଛି। ତ କ'ଣ ନୂଆ ନିୟମ ସାମ୍ନାକୁ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବାକୁ ପାଇବେ କି ଆଧାର କାର୍ଡ଼ ଯଦି ଆମେ କହିବା ଡକୁମେଣ୍ଟ ଭିତରେ ଆଧାର କାର୍ଡ଼ ହେଉଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା ଏକ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବୋଲି ଆମେ ଆଧାର କାର୍ଡ଼କୁ ମଧ୍ୟ କହିପାରିବା। ତ ସେମିତି ଆଧାର କାର୍ଡ଼କୁ ନେଇକି ଏକ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ତ ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ହେଲା, ତ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସୁଛି ଆଧାର କାର୍ଡ଼କୁ ନେଇକି। ତ ଆଧାର କାର୍ଡ଼ ଧାରକଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଏହାର ନୂତନ ଏବଂ ଉନ୍ନତ ଆଧାର ଆପ୍ ମଧ୍ୟ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ତ UIDAI CEO Bhubaneswar Kumar ବର୍ତ୍ତମାନ ଆପ୍ର ଅଗ୍ରଗତି ଏବଂ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଥିବା ନୂତନ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ମଧ୍ୟ ସୂଚନା ଦେଇଛନ୍ତି। ତ ଆପଣମାନେ ମନେ ରଖନ୍ତୁ, ଇଏ ଥିଲା ତା'ର ପ୍ରଥମ ସୂଚନା। ଆହୁରି ବି ମଧ୍ୟ ସୂଚନା ଅଛି ଆଧାର କାର୍ଡ଼କୁ ନେଇକି କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଜାଣିବାକୁ ପାଇବେ। ହେଲା, ଆଧାର କାର୍ଡ଼କୁ ନେଇକି କ'ଣ ସୂଚନା ସାମ୍ନାକୁ ଆସିଛି ବୋଲି। ତ ତା'ର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ସେ କହିଛନ୍ତି ଯେ ନୂତନ ଆପ୍ 2ରୁ 3 ମାସ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଏହାର ପରୀକ୍ଷଣ ପୂର୍ବରୁ ମଧ୍ୟ ସମାପ୍ତ ହୋଇସାରିଛି ବୋଲି ସେ କହିଛନ୍ତି। ତ ତାପରେ ଦେଖନ୍ତୁ, ଏହି ନୂତନ ଆପ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଆଧାର କାର୍ଡ଼ ସୂଚନା ଡିଜିଟାଲ ଭାବରେ ସେୟାର କରାଯାଇପାରିବ ଏବଂ ତାହା ମଧ୍ୟ ଆଧାର କାର୍ଡ଼ ଧାରକଙ୍କ ଅନୁମତି ସହିତ। ପୂର୍ବରୁ ଆଧାର ସୂଚନା ସେୟାର କରିବା ପାଇଁ ଏକ କାଗଜ ଫଟୋକପି ଆବଶ୍ୟକ ହେଉଥିବା ବେଳେ ଏହି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସରଳୀକୃତ ହେବ। ଏହି ବୈଶିଷ୍ଟ୍ୟ ବ୍ୟବହାରକାରୀଙ୍କୁ ସେମାନଙ୍କ ପରିଚୟ ପତ୍ର ମଧ୍ୟ ସେୟାର କରିବାରେ ଅଧିକ ସୁବିଧା ଏବଂ ସୁରକ୍ଷା ପ୍ରଦାନ କରିବ ବୋଲି ସେ କହୁଛି। ତାପରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏହି ଜାଗାରେ ଆପ୍ ମାଧ୍ୟମରେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ସରଳ ହେବ ନାହିଁ। ଭୁବନେଶ୍ୱର କୁମାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପରିବର୍ତ୍ତନ କରିବା ପାଇଁ ଆଧାର ସେବା କେନ୍ଦ୍ରକୁ ଯିବ ଏବଂ ବାୟୋମେଟ୍ରିକ୍ ଯାଞ୍ଚ ମଧ୍ୟ ଆବଶ୍ୟକ ହେବ, କାରଣ ଏହା ଏକ ସମ୍ବେଦନଶୀଳ ପ୍ରକ୍ରିୟା ବୋଲି ଭୁବନେଶ୍ୱର କୁମାର ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହି କଠୋର ସୁରକ୍ଷା ବ୍ୟବସ୍ଥା ମାଧ୍ୟମରେ UIDAI ତଥ୍ୟର ସୁରକ୍ଷା ଏବଂ ଉପଯୁକ୍ତ ବ୍ୟବହାର ସୁନିଶ୍ଚିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ହେଲା, ତ ଆଧାର କାର୍ଡ଼କୁ ନେଇକି ଆପଣମାନେ ଦେଖନ୍ତୁ କେତେ ସବୁ ରୁଲ୍ ସାମ୍ନାକୁ ଆସୁଛି। ତ ତାପରେ ଦେଖନ୍ତୁ, ଏହି ନୂତନ ଆପ୍ ବ୍ୟବହାରକାରୀଙ୍କୁ ନକଲି ଆଧାର କାର୍ଡ଼ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ ହେବ। ପ୍ରତ୍ୟେକ ଆଧାର କାର୍ଡ଼ରେ ଥିବା QR code scan କରିବା ଦ୍ୱାରା ଆପଣ ତୁରନ୍ତ କାର୍ଡ଼ର ସତ୍ୟତା ମଧ୍ୟ କ'ଣ ଜାଣିପାରିବେ। ହେଲା, ଆଉ ଏବଂ ଆପଣମାନେ କ'ଣ କାର୍ଡ଼କୁ ସ୍କାନ୍ କରିକି କ'ଣ କରିପାରିବେ ନା ଆପଣମାନଙ୍କର ସତ୍ୟତା ମଧ୍ୟ ଯାଞ୍ଚ କରିପାରିବେ ବୋଲି ସେ କହୁଛି, ଯାହା ନକଲି କାର୍ଡ଼ ଚିହ୍ନଟ କରିବାରେ ମଧ୍ୟ ବହୁତ ସହଜ କରିଥାଏ। ହେଲା, ଏ ଯେଉଁ ନୂତନ ଆପ୍ ମଧ୍ୟ ବର୍ତ୍ତମାନ ବାହାରିବ, ଆଗାମୀ 3ରୁ 4 ମାସ ମଧ୍ୟରେ ନୂତନ ଆପ୍ ଗୋଟିଏ ସାମ୍ନାକୁ ଆସିବ। ତ ସେ ଆପ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ ବୋଲି ବର୍ତ୍ତମାନ କୁହାଯାଉଛି। ଆଉ ରହିଲା ଯାହାକି ଆପଣମାନେ ଯଦି ନକଲି କାର୍ଡ଼ କିଛି ଚିହ୍ନଟ କରିବାର ଥିବ, ତ ସେ ନକଲି କାର୍ଡ଼ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଏଇଟା ନକଲି କି ଅସଲି। ଆପଣମାନେ ସେ କାର୍ଡ଼କୁ QR code ଗୋଟିଏ ଥିବ, ସେ QR କୋଡ଼୍କୁ ଆପଣମାନେ ମଧ୍ୟ ସ୍କାନ୍ କରିକି ଏସବୁ ବିଷୟରେ ଜାଣିପାରିବେ। ତ ତାପରେ ଦେଖନ୍ତୁ କି ସାମଗ୍ରିକ ଭାବରେ ନୂତନ ଆଧାର ଆପ୍ ଡିଜିଟାଲ ଇଣ୍ଡିଆର ଦୃଷ୍ଟିକୋଣକୁ ଆହୁରି ମଧ୍ୟ ସୁଦୃଢ଼ କରିବ, ଆଧାର ସୁରକ୍ଷାକୁ ବୃଦ୍ଧି କରିବ ଏବଂ ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକୁ ବ୍ୟବହାରକାରୀଙ୍କ ପାଇଁ ଅଧିକ ମଧ୍ୟ ସୁଗମ କରିବ ବୋଲି କୁହାଯାଉଛି। ତ ଆପ୍ ଆଧାର ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବ ଏବଂ ଚିହ୍ନଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ସୁରକ୍ଷିତ ସ୍ମାର୍ଟ କରିବ ବୋଲି ମଧ୍ୟ ଆଧାର କାର୍ଡ଼ର UIDAI ତରଫରୁ ଏକ ନୋଟିସଟି ସାମ୍ନାକୁ ମଧ୍ୟ ଆସିଛି। ତ ଆପଣମାନେ ଏଇ ଆଧାର କାର୍ଡ଼ ନେଇକି କେଉଁ ସବୁ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ କି ଆଧାର କାର୍ଡ଼ର ଏକ ସ୍ୱତନ୍ତ୍ର ବା ସ୍ପେଶିଆଲ ଭାବରେ ବା ସ୍ୱତନ୍ତ୍ର ଭାବରେ ଗୋଟିଏ ଆପ୍ ବାହାରିବ। ତ ସେ ଆପ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବାକୁ ପାଇବେ। ଯେମିତିକି ଆପଣମାନଙ୍କୁ କ'ଣ ସେ କହୁଛି କି ଆପଣମାନଙ୍କୁ ଯେମିତିକି କିଛି ଆଧାର କାର୍ଡ଼ର ହେଲା, ଆଧାର କାର୍ଡ଼ର କ'ଣ ରହୁଛି, ମାନେ ତା'ର ଫଟୋକପି ଏବଂ ମାନେ କାହାକୁ ସେୟାର କରିବା ପାଇଁ ଆପଣମାନଙ୍କର ଆଧାର କାର୍ଡ଼ର ସୂଚନା କ'ଣ ରହୁଥିଲା ନା ଏକ କାଗଜ ଫଟୋକପି ମଧ୍ୟ ଆବଶ୍ୟକ ହେଉଥିଲା। କିନ୍ତୁ ଏହି ପ୍ରକ୍ରିୟା ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ, ଗୋଟେ ଡିଜିଟାଲ ୱେରେ ବା ଗୋଟେ ଡିଜିଟାଲ ଉପାୟରେ ଆପଣମାନେ ସରଳୀକୃତ ଭାବରେ ସମ୍ପୂର୍ଣ୍ଣ କରିପାରିବେ ଏବଂ ସେମାନଙ୍କର ପରିଚୟ ସେୟାର କରିବାରେ ଅଧିକ ମଧ୍ୟ ସୁବିଧା ଏବଂ ସୁରକ୍ଷା ପ୍ରଦାନ କରିବ ବୋଲି ସେ ବର୍ତ୍ତମାନ ଆଧାର କାର୍ଡ଼ ତରଫରୁ ମଧ୍ୟ ଏହି ନୋଟିସଟି ମଧ୍ୟ ସାମ୍ନାକୁ ଆସୁଛି। ତ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ବହୁମାତ୍ରାରେ ସେୟାର କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।